ମଦ ଗୁଜବକୁ ସାବଧାନ। ଆଜିକାଲି ମଦକୁ କିଏ ବା ନ ଜାଣିଛି? ଜଣେ ସୁଖରେ ମଦ ପିଉଛି ତ ଦୁଃଖରେ ଜଣେ ମଦ ପିଉଛି। ଧନୀ ଲୋକ ମଦ ପିଉଛି ତ ଗରିବ ଲୋକ ମଧ୍ୟ ମଦ ପିଉଛି। ତେବେ ମଦର ଅଛି ବା କ'ଣ, ଯାହାକୁ ପିଇବା ପାଇଁ ଲୋକ ପାଗଳ? ତେବେ ଆଜିକାଲି ବହୁତ ଆଡ଼େ ମଦ ବିଷୟରେ ଗୁଜବ କଥା ଶୁଣିବାକୁ ମିଳୁଛି। ଯେପରିକି ମଦ ପିଇଲେ ଜଣେ ଲୋକର ମେଣ୍ଟାଲ ଷ୍ଟାମିନା ବଢ଼ିଥାଏ ବା ମଦ ପିଇଲେ ଜଣେ ଲୋକର ସେକ୍ସୁଆଲ ଷ୍ଟାମିନା ବଢ଼ିଥାଏ, କିମ୍ବା କରୋନା ସମୟରେ ଜଣେ ଲୋକ ଯଦି ମଦ ପିଇଥାଏ, ତେବେ ତାର କରୋନା ଭାଇରସ କିଛି ବି ଅସୁବିଧା କରିନଥାଏ। ଏହା ସବୁ କ'ଣ ସତ କଥା? ଏଭଳି ଅନେକ ଜିନିଷ ମଦ ବିଷୟରେ ଗୁଜବ କଥା ଶୁଣିବାକୁ ମିଳୁଛି। ତେବେ ବନ୍ଧୁଗଣ, ଏସବୁ କଥା ଥରେ ଭାବନ୍ତୁ। ମଦ ବା ଆଲକୋହଲ ଏକ ବିଷାକ୍ତ ଜିନିଷ। ତେବେ ତାହା ପିଇବା ଦ୍ୱାରା ଶରୀରରେ କିଭଳି ଉପକାର ମିଳିପାରିବ? ମଦ ବା ଆଲକୋହଲ ପିଇବା ଦ୍ୱାରା ଶରୀରରେ ଲିଭରଠୁ ଆରମ୍ଭ କରି ପ୍ରତ୍ୟେକ ଅର୍ଗାନ କ୍ଷତିଗ୍ରସ୍ତ ହୋଇଥାନ୍ତି। ଲିଭରରେ ଏହା ପ୍ରଥମେ ଫ୍ୟାଟି ଲିଭର କରିବା ପରେ ହିପାଟାଇଟିସ୍ ଏବଂ ପରେ ସିରୋସିସ୍ ଭଳି ରୋଗ କରେଇଥାଏ। ହାର୍ଟରେ ଏହା ଡାଇଲେଟେଡ୍ କାର୍ଡ଼ିଓମାୟୋପାଥିଠୁ ଆରମ୍ଭ କରି ହାର୍ଟ ଫେଲିୟର ବା ହାର୍ଟ ଆଟାକ୍ ଭଳି ରୋଗ ମଧ୍ୟ ସୃଷ୍ଟି କରିପାରେ। କିଡନୀରେ କିଡନୀ ଫେଲିୟର ଭଳି ରୋଗ ସୃଷ୍ଟି କରିବା ଠାରୁ ଆରମ୍ଭ କରି ହାଡ଼ରେ ଏହା ହାଡ଼କ୍ଷୟ ରୋଗ ବା ଅଷ୍ଟିଓପୋରୋସିସ୍ ଭଳି ରୋଗ କରେଇଥାଏ ଏବଂ ଜଣେ ଲୋକର ଏହା ଟେଷ୍ଟିସ୍କୁ ଡ୍ୟାମେଜ୍ କରାଇ ଟେଷ୍ଟିସ୍ରୁ ତିଆରି ହେଉଥିବା ସ୍ପର୍ମର ପ୍ରଡକ୍ସନ୍ କମାଇଥାଏ ଏବଂ ଟେଷ୍ଟୋଷ୍ଟେରନ୍ ହରମୋନର ପରିମାଣ ମଧ୍ୟ ଶରୀରରେ କମାଇ ଦେଇଥାଏ। ଏବଂ ଜଣେ ମଦ ପିଉଥିବା ଲୋକର ଶରୀରରେ ରକ୍ତର ପରିମାଣ କମିଯାଇଥାଏ, ଯାହାକୁ ଆମେ ଏନିମିଆ ବୋଲି ରୋଗ କହିଥାଉ। ଏବଂ ମଦ ପିଉଥିବା ଲୋକର ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମିଯାଇ ବହୁତ ଗୁଡ଼ିଏ ଇନଫେକ୍ସନ୍ ହେବାର ସମ୍ଭାବନା ବଢ଼ିଯାଇଥାଏ। ଏବଂ ମଦ ପିଇବା ଦ୍ୱାରା ଜଣେ ଲୋକର ମେମୋରି ବା ସ୍ମରଣ ଶକ୍ତି ହ୍ରାସ ପାଇଥାଏ ଏବଂ ତାର ବିହେଭିଅରାଲ ଡିଜର୍ଡରଠୁ ଆରମ୍ଭ କରି ନାନାଦି ପ୍ରକାର ସାଇକେଟ୍ରିକ୍ ପ୍ରୋବ୍ଲେମ୍ ପର୍ଯ୍ୟନ୍ତ ଦେଖାଯାଇପାରେ। ତେଣୁ ଏସବୁ ରୋଗ ଦେଖାଯାଉଥିବାରୁ ମଦ କିଭଳି ଜଣେ ଲୋକର ଭଲ କରିପାରିବ, ଆପଣ ଥରେ ତାହା ଚିନ୍ତା କରନ୍ତୁ। ଆଜିକାଲି ବହୁତ ଲୋକ କହୁଛନ୍ତି, ଆମେ ଥରେ ଥରେ ବେଳେବେଳେ ମଦ ପିଉଛୁ। ତେବେ ଥରେ ଥରେ ବା ବେଳେବେଳେ ବିଷ ଖାଇଲେ ମଧ୍ୟ ତାହାର ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ମଦକୁ ଥରେ ଥରେ ଖାଇଲେ ମଧ୍ୟ ତାହା ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରିଥାଏ, କେବେ ବି ଭଲ କାମ କରିନଥାଏ। ଏବଂ ଜଣେ ଲୋକ ଯଦି ମଦ ପିଉଛି, ସେ ମଦକୁ ପିଉନାହିଁ, ମଦ ତାକୁ ଚୋବାଇ ଚୋବାଇ ଖାଉଛି। କିପରି? ତାର ଲିଭର, ହାର୍ଟ, କିଡନୀ, ଟେଷ୍ଟିସ୍, ହାଡ଼ ସବୁକୁ ଚୋବାଇ ଚୋବାଇ ଖାଇ ତାକୁ ହସ୍ପିଟାଲର ଦ୍ୱାର ଦେଶରେ ପହଞ୍ଚାଇ ଦେଉଛି ଏକ ଜିଅନ୍ତା ଶବ ଭାବରେ। ତେବେ ତାହାର ମୃତ୍ୟୁ ସୁନିଶ୍ଚିତ। ତେଣୁ ଜଣେ ଲୋକ ଯଦି ମଦ ପିଉଛି, ତେବେ ସେ ବେଳେବେଳେ ବା ଥରେ ଥରେ ପିଇଲେ ମଧ୍ୟ ତାହାର ନାନାଦି ରୋଗ ହେବାର ସମ୍ଭାବନା ବଢ଼ିଯାଉଛି। ଏବଂ ଆଜିକାଲି ଯେହେତୁ ବହୁତ ମଦଜନିତ ଗୁଜବ ଜିନିଷ ଶୁଣିବାକୁ ମିଳୁଛି, ତେଣୁ ଜଣେ ଲୋକ ଅବଶ୍ୟମ୍ଭାବୀ ଡାକ୍ତରଙ୍କ ପରାମର୍ଶ କରି ସେ ଗୁଜବକୁ ମାନିବା କଥା, ନହେଲେ ତାହାର ବହୁତ କ୍ଷତି ଘଟିବ। ତେଣୁ ଯଦି ଜଣେ ଲୋକ ମଦ ପିଇଥାଏ, ତେବେ ସେ ମଦ ରାକ୍ଷସ କବଳରେ ହିଁ ପଡ଼ିଯାଇଥାଏ। ତାର ମଦ ରାକ୍ଷସ କବଳରୁ ମୁକ୍ତି ପାଇବା ଅସମ୍ଭବ ହୋଇପଡ଼େ। ତେଣୁ ବନ୍ଧୁଗଣ, ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମଦ ପିଉଛନ୍ତି, ତେବେ ତାହା ବିଷୟରେ କୌଣସି ଗୁଜବ କଥା ଶୁଣି ବିଶ୍ୱାସ କରନ୍ତୁ ନାହିଁ ଏବଂ ମଦକୁ ମଧ୍ୟ ପିଅନ୍ତୁ ନାହିଁ। କାରଣ ମଦ ପିଇବା ଦ୍ୱାରା ଆପଣମାନଙ୍କର ଶରୀରରେ ନାନାଦି ରୋଗ ସୃଷ୍ଟି ହେବ, ଯାହାଫଳରେ ଆପଣ ହସ୍ପିଟାଲ ଯାଇ ଅତି ଶୀଘ୍ର ମୃତ୍ୟୁବରଣ କରିବେ। ତେଣୁ ମୁଁ ଏତିକି କହି ଆପଣଙ୍କଠୁ ଆଶା କରୁଛି, ଆପଣମାନେ ଏଇ ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବରେ ନିଜକୁ କିଛି ସୁଧାରିବାକୁ ଚେଷ୍ଟା କରିବେ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।